ନମସ୍କାର, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ବ୍ରତବିଧି କଥାରେ ଆପଣ ସମସ୍ତଙ୍କର ବହୁତ ବହୁତ ସ୍ୱାଗତ। ଆଜି ଆମେ ଜାଣମା ପୁଷ ରବିବାରର ବ୍ରତବିଧି। ସୂର୍ଯ୍ୟ ଭଗବାନ ହେଉଛନ୍ ସକଳ ଶକ୍ତିର ଆଧାର। ସମଗ୍ର ବିଶ୍ୱକେ ସେ ଏକା ଚଲଉଛନ୍। ତାଙ୍କର ଆରାଧନା କଲେ ଚକ୍ଷୁ ରୋଗ, ଅସ୍ଥି ରୋଗ ଆଉ ଚର୍ମ ରୋଗ ସବୁ ଠିକ୍ ହେଇଯାଏସି। ଆଉ ଯାର୍ ଜାତକରେ ସୂର୍ଯ୍ୟଙ୍କ ସ୍ଥିତି ଭଲ୍ ନାଇଁ ଥାଏ, ସେଟା ବି ଠିକ୍ ହେଇଯାଏସି। ଯେନ୍ମାନେ ବ୍ରତ କରବାର୍ ଲାଗି ଚାହୁଁଛନ୍, ଆଗେ ପୁଷ ରବିବାର ଅଛି, ତ ଆପଣମାନେ ଚାହିଁଲେ ବ୍ରତ କରିପାରିବେ। ସେଦିନ ସକାଳୁ ଉଠିଯିବେ ସୂର୍ଯ୍ୟ ଉଦୟ ଆଗରୁ, ଆଉ ନିଜ ନିତ୍ୟକର୍ମ ସରିନେବେ। ଆଉ ଗୋଟେ ତମ୍ବା ଗୋଡ଼ରେ ଟିକେ ଗଙ୍ଗା ଜଳ, ଶୁଦ୍ଧ ପାଣି, ଶୁଦ୍ଧ ଜଳ, ତିଲ ଟିକେ, ଗୁଡ଼ ଟିକେ ଆଉ ରକ୍ତଚନ୍ଦନ ଆଉ ଲାଲ ଚାଉଳ ନେଇକିନା ପକାବେ ସେନ, ଅକ୍ଷତ ଯେନ୍ଟା କୁହାଯାଏସି, ଆଉ ସୂର୍ଯ୍ୟକେ ଅର୍ଘ୍ୟ ଦେବେ। ସୂର୍ଯ୍ୟ ଅର୍ଘ୍ୟ ଦେଇ ସାରିଲା ପରେ ଆପଣମାନେ ନିଜ ପୂଜା ଗୃହରେ ପୂଜା କରିନେବେ, ତୁଳସୀ ମା ପାଖେ ପୂଜା କରିନେବେ। ଆଉ ତାପରେ ଭଗବାନଙ୍କର ବିଶେଷ ପୂଜା କରିବେ। ଆଗେ ରଙ୍ଗୋଲି ଗୋଟେ ଲେଖିନେବେ। ରଙ୍ଗୋଲି ଆପଣ ଯେନ୍ତା ଲେଖିପାରନ୍, ଭଲ୍ କରି ଲେଖିବେ। ଅଷ୍ଟଦଳ ପଦ୍ମ ଲେଖିବେ, ସ୍ୱସ୍ତିକ ଲେଖିବେ, ଯାହା ବି ଲେଖିବେ, ସୁନ୍ଦର କରି ଲେଖିନେବେ। ତାପରେ ଗୋଟେ ପିଢ଼ା ପକାବେ। ପିଢ଼ା ପକେଇକି ତାପରେ ଲାଲ କନା ବିଛାବେ। ମୋର୍ ପାଖେ ହଳଦିଆ ଆଉ ଲାଲ ଦୁଇଟା କନା ବିଛେଇଛେ ମୁଇଁ। ମାନେ ତାପରେ ଫାର୍ଷ୍ଟରେ ଆପଣ ଦୀପ ଜଲାବେ। ଦୀପ ଜଲେଇ ସାରିଲା ପରେ ଗଣପତି ବାପାକେ ସ୍ଥାପନ କରିବେ। ଗୋଟେ ପାନ ପତର ନେବେ, ସେନ ଟିକେ ଫୁଲ ପକେଇନା ଗଣପତି ବାପାର ମୂର୍ତ୍ତି ବିରାଜମାନ କରିବେ। ଆଉ ତାପରେ ଆଉ ଗୋଟେ ପାନ ପତ୍ର ନେବେ, ସେନ ଟିକେ ଫୁଲ କିମ୍ବା ତିଲ କି ଚାଉଳ ନେଇକିନା ଆପଣ ଗୋଟେ ଗୁଆ ସ୍ଥାପନ କରିବେ ସୂର୍ଯ୍ୟନାରାୟଣଙ୍କ ନାଁରେ। ଯଦି ଆପଣଙ୍କର ଫଟୋ ଅଛି ନାରାୟଣଙ୍କର, ସୂର୍ଯ୍ୟନାରାୟଣଙ୍କର, ତ ଆପଣମାନେ ସେଟା ସ୍ଥାପନ କରିପାରିବେ, ନେଇହେଲେ ଗୋଟେ ଗୁଆ ନେଇକିନା ସ୍ଥାପନ କରିବେ। ଆଉ କଳସ ସ୍ଥାପନ କରିବେ। ଆଉ ଚନ୍ଦନ, ମାନେ ରକ୍ତ ଚନ୍ଦନ ଦିଆଯାଏସି, ତ ରକ୍ତ ଚନ୍ଦନ ଦେବେ। ଆଉ ସାଧା ଚନ୍ଦନ ୟୁଜ୍ ନେଇ କରିବେ, ରକ୍ତ ଚନ୍ଦନ ଦେବେ। ଆଉ ସିନ୍ଦୁର, ଲାଲ ଚାଉଳ, ମାନେ ଯେନ୍ଟା ଚାଉଳକେ କଲର୍ କରିନେଇଥିବେ ଲାଲ ଚାଉଳ, ସେଟା ଆପଣ ଦେବେ ଭଗବାନକେ। ଆଉ ଯେନ୍ ବ୍ରତ ବହି ରହିସି, ସେଟା ବି ଆପଣ ହେନ ସ୍ଥାପନ କରିବେ। ଆଉ ଗୋଟେ ତୁଳସୀ ଗମଲା ଆପଣ ରଖିଛନ୍, ତ ତୁଳସୀ ଗମଲା ବି ହେନ ରଖିନେବେ, ପୂଜା କରିବେ। ତୁଳସୀ ଗମଲାରେ ବି ମା ତୁଳସୀକେ ବି ପୂଜା କରିନେବେ। ଆଉ ଗୋଟେ ଗିନାରେ ହଳଦୀ ପାଣି କରିକିନା ରଖିଥିବେ, ଯେନ୍ତାକି ଆପଣ ଡାଇରେକ୍ଟ ସୂର୍ଯ୍ୟ ମହାପ୍ରଭୁକେ ସେନ ଦେଖିପାରୁଥିବେ। ଆପଣ ସେନ ବି ଚାହିଁଲେ ଡାଇରେକ୍ଟ ହେନ୍ତା ପୂଜା କରିପାରିବେ। ସେ ଗିନାରେ ବି ଆପଣ ଚାଉଳ ଦୀପ ସବୁ ଦେଖାବେ, ଚାଉଳ ଦେବେ, ଫୁଲ ଦେବେ, ସବୁ ଆପଣ ପୂଜା ସେନ ବି ଆଳତି ବି ଦେଖାବେ। ଆମେ ସବୁ ସେନ ବି ପୂଜା କରିପାରମୁ ଡାଇରେକ୍ଟ ଦେଖିକିନା ବି, ମାନେ ଗିନା ଦ୍ୱାରା, ଯେ ଗିନା ପାଣି ଦ୍ୱାରା ସେନ ବି ଦେଖିପାରିବେ ହଳଦୀ ପାଣିରେ। ଆଉ ସମସ୍ତଙ୍କେ ରକ୍ଷାସୂତ୍ର ପ୍ରଦାନ ଅର୍ପଣ କରିବେ। ରକ୍ଷାସୂତ୍ର ଆପଣ ବସ୍ତ୍ର ଭାବରେ ପିନ୍ଧେଇ ଦେବେ। ଆଉ ମାଲା ଅଛି ତ ମାଲା ଲଗାବେ, ନେହେଲେ ଫୁଲ ବି ଆପଣ ଚଢ଼ାବେ ଏମିତି ଏକା। ଆଉ ଦୀପ ଧୂପ ଦୀପ ଦେଖିନେବେ। ଯଦି ଆପଣ ଚାହିଁବେ ତ ଗୋଟେ ଗିନାରେ ବା ଗୋଟେ ପ୍ଲେଟ୍ରେ ତମ୍ବାର ଲାଲ ଚନ୍ଦନରେ ଭଗବାନ ସୂର୍ଯ୍ୟଙ୍କର ଆକୃତି ବି ବନେଇ ପାରିବେ। ଆଉ ନେହେଲେ ହଳଦୀ ପାଣି ଗୋଟେ ଗିନାରେ କରିକିନା ସେନ୍ତା ବି ପୂଜା କରିପାରିବେ, ଗୁଆ ସ୍ଥାପନ ବି କରିପାରିବେ। ଆପଣକେ ଯାହା ସୁବିଧା ହେବ ତାହା କରିନେବେ। ଆଉ ସବୁ ଭୋଗ ପ୍ରସାଦ ଦେବେ ଭଗବାନକେ। ତାପରେ ଆପଣ ଟିକେ ଜଳ ନେଇକିନା ହାତରେ ଆଉ ଫୁଲ ଆଉ ତିଲ ନେଇକିନା ସଂକଳ୍ପ କରିନେବେ। ସଂକଳ୍ପ କରିନେବେ, ତାପରେ ବ୍ରତ ବହି ପଢ଼ବେ। ସଂକଳ୍ପ କଲା ଫୁଲ ଚାଉଳକେ ଭଗବାନଙ୍କ ପାଖେ ଛାଡ଼ିଦେବେ। ତାପରେ ବ୍ରତ ବହି ପଢ଼ବେ। ବ୍ରତ ବହି ପଢ଼ବେ। ବ୍ରତ ବହି ପଢ଼ି ସାରିଲା ପରେ ଦେଖନ୍ତୁ, ବ୍ରତ ବହିରେ ଆପଣଙ୍କୁ ଗୋଟେ ଷ୍ଟୋରି ଅଛି, ମୁଇଁ କହିଦେଉଛେ। ପୁଷ ରବିବାର ଷ୍ଟୋରି ଅଛି, ଏଇଟା ମୁଇଁ କହିଦେଉଛେ। ମରହଟ୍ଟାର ରାଜା ଥିଲେ, ତାଙ୍କର ଗୋଟେ ପୁତ୍ର ଥିଲେ, ତାଙ୍କର ନାଁ ହେଉଛି ରତ୍ନାକର। ସେ ବହୁତ ରୂପଗୁଣରେ ବହୁତ ସୁନ୍ଦର ଥିଲେ। ତାଙ୍କର ବିବାହ ବୟସ ହେଇଗଲା, ତ ତାଙ୍କର ଲାଗି କର୍ଣ୍ଣାଟ ରାଜ୍ୟର ମାଧବ ନଗରର ଯଶବନ୍ତ ଧନବନ୍ତ ଯେ ସାଧବ ଥିଲେ, ତାଙ୍କର ଝିଅ ବାଲବତୀ ସାଙ୍ଗେ ତାଙ୍କର ବିବାହ ଠିକ୍ ହେଇଗଲା। ତ ବାଲବତୀ ସାଙ୍ଗେ ତାଙ୍କର ବିବାହ ଠିକ୍ ହେଇଗଲା, ଦୁଇ ଜଣଙ୍କର ବିବାହ ହେଲା। ଆଉ ସେମାନେ କନ୍ୟା ବିଦା କଲା ପରେ ଘରକେ ଫେରୁଥିଲେ। ତ ସେତେବେଳେ ଦେଖିଲେ ବାଲବତୀ ଯେ ସନ୍ଧ୍ୟା ହେବାକେ ଆସୁଛେ। ସେ ଭାବିଲେ ଯେ ମୋତେ ମୋ ମା ବାପା ଏତେ ଯୌତୁକ ଜାଣି ଯୌତୁକ ଦେଇଛନ୍, ଏତେ ଜିନିଷ ଦେଇଛନ୍, କିଏ ଦେଖବା, ସନ୍ଧ୍ୟା ରାତି ହେଇଗଲେ। ତ ସେ ସୂର୍ଯ୍ୟ ଭଗବାନକେ ଟିକେ ପ୍ରାର୍ଥନା କଲେ ଯେ ହେ ସୂର୍ଯ୍ୟଦେବ, ଆପଣ ଟିକେ ରହିଯାଅନ୍, ମୋର ସବୁ ଗୃହ ପ୍ରବେଶ ସରିଲା ପରେ ଆପଣ ଅସ୍ତ ହେଇପାରିବେ। ତ ଭଗବାନ ତାଙ୍କ ଅନୁରୋଧକେ ରକ୍ଷା କରସନ୍ ଆଉ ସେନ ଅଟକି ଯାସନ୍ ଟିକେ। ଏବାଟେ ସୂର୍ଯ୍ୟଙ୍କର ମା ବହୁତ ଚିନ୍ତିତ ହେଇଯାସନ୍ ଯେ ମୋର ବୋଲେ ମାନେ ତାଙ୍କର ବୋଲେ ଭଗବାନ କେଁ ଘରକେ ନେଇ ଫିରବା। ତ ତାପରେ ଯେତେବେଳେ ଭଗବାନ ଘରକେ ଫିରସନ୍, ସେ ଦେଖସନ୍ ଏତେ ଲେଟ୍ କେଁ ହେଲା। ସେ ପଚରାସନ୍ ଆଉ କହେସନ୍ ଯେ ଯେ ତୋତେ ଅଟକିକିନା ରଖିଛେ ତାକେ କୁଷ୍ଠ ରୋଗ ହେଇଯାଉ ବୋଲେ। ତାପରେ ସୂର୍ଯ୍ୟ ଭଗବାନ କହେସନ୍, ଏନ୍ତା ଆପଣ କେନ୍ତା କରି କହିଦେଲେ ମା, ଏନ୍ତା ଠିକ୍ ନାଇଁ ସେ। ମୋତେ ଗୋଟେ ନୂଆ ବିବାହିତ ଗୋଟେ ଝିଅ ଯେ ଯାଉଥିଲା ତାର ବାପା ଘରୁ ମା ଶାଶୁ ଘରକୁ ଯାଉଥିଲା, ସେ ଅଟକିକିନା ରଖିଥିଲା। ଆଉ ସେ ସବୁ କଥା କହିଲେ। ତ ତାପରେ କହିଲେ ଯେ କେନ୍ତା କିନା ସେ ବି ରକ୍ଷା ପାଇପାରବା ଇ ରୋଗରୁ? ତ ତାଙ୍କର ମା କହିଲେ, ସୂର୍ଯ୍ୟ ଭଗବାନଙ୍କର ମା କହିଲେ ଯେ ସେ ଯଦି ପୁଷ ରବିବାରର, ପୁଷ ମାସର ପ୍ରତ୍ୟେକ ରବିବାର ଯଦି ପୂଜା କରିବେ, ସୂର୍ଯ୍ୟ ପୂଜା କରିବେ, ତ ସେ ଠିକ୍ ହେଇଯିବେ କୁଷ୍ଠ ରୋଗରୁ। ଆଉ କେତେ ଦିନ ଗଲା ପରେ ବାଲବତୀଙ୍କର ଦେହରେ କୁଷ୍ଠରୋଗର ସବୁ ଲକ୍ଷଣ ଆସିଲା ଆଉ ତାଙ୍କ ଘରେ ସବୁ ଚିନ୍ତିତ ହେଇ ପଡ଼ିଲେ। ରାଜା ସବୁ ବ୍ରାହ୍ମଣମାନଙ୍କୁ ଡକାଲେ ଆଉ ପଚାରିଲେ। ତ ବ୍ରାହ୍ମଣମାନେ କହିଲେ ଯେ ବାଲବତୀ ଭଗବାନଙ୍କର ସୂର୍ଯ୍ୟନାରାୟଣଙ୍କର ପୁଷ ରବିବାର ବ୍ରତ କରନ୍। ତ ତାପରେ ବାଲବତୀ ପୁଷ ବ୍ରତ କଲେ, ଧୀରେ ଧୀରେ ତାଙ୍କ ଦେହ ସବୁ ଠିକ୍ ହେଇଗଲା ଆଉ ପୁରାପୁରି ବିଧିବିଧାନରେ କରିକିନା ଉଦ୍ୟାପନ ବି କଲେ। ସେଥିର୍ଲାଗି ତାଙ୍କୁ ଭଗବାନ ବହୁତ ଜଲ୍ଦି ଠିକ୍ କରିଦେଲେ ଆଉ ତାଙ୍କ ଦାମ୍ପତ୍ୟ ଜୀବନ ସେ ଆରମ୍ଭ କଲେ। ଏଇଟା ହେଉଛି ପୁଷ ବ୍ରତର କଥା। ଦେଖ, ଆପଣ ମୁଁ ଗୋଟେ ମନ୍ତ୍ର କହିଦେଉଛି ଭଗବାନଙ୍କର। ଯେତେବେଳେ ଆପଣ ଅର୍ଘ୍ୟ ଦେବେ, ସେ ମନ୍ତ୍ର କହିବେ। ଏହି ସୂର୍ଯ୍ୟ ସହସ୍ରାଂଶୁ ତେଜୋରାଶେ ଜଗତପତେ ଅନୁକମ୍ପୟେ ମାಂ ଭକ୍ତ୍ୟା ଗୃହଣାର୍ଥେ ଦିବାକର। ଭଗବାନଙ୍କର ଗାୟତ୍ରୀ ମନ୍ତ୍ର ବି ଅଛି। ଓମ୍ ଆଦିତ୍ୟାୟ ବିଦ୍ମହେ ସହସ୍ରକିରଣାୟ ଧୀମହି ତନ୍ନୋ ସୂର୍ଯ୍ୟ ପ୍ରଚୋଦୟାତ୍। ଏଇଟା ବି କହିପାରିବେ। ଆଉ ଭଗବାନଙ୍କର 12ଟା ନାମ ବି ଅଛି, ଯେନ୍ଟାକି ଆମେ ସ୍ମରଣ ସବୁଦିନ କରବାର କଥା। ଓମ୍, ମୁଁ ଆପଣକେ କହିଦେଉଛେ ସେଟା। ଓମ୍ ବିବସ୍ୱତୀ ନମଃ, ଓମ୍ ଅର୍ୟମଣେ ନମଃ, ଓମ୍ ପୂଷଣେ ନମଃ, ଓମ୍ ତ୍ୱଷ୍ଟେ ନମଃ, ଓମ୍ ସବିତ୍ରେ ନମଃ, ଓମ୍ ଭଗାୟ ନମଃ, ଓମ୍ ଧାତ୍ରେ ନମଃ, ଓମ୍ ବିଧାତ୍ରେ ନମଃ, ଓମ୍ ବରୁଣାୟ ନମଃ, ଓମ୍ ମିତ୍ରାୟ ନମଃ, ଓମ୍ ଇନ୍ଦ୍ରାୟ ନମଃ, ଓମ୍ ବିଷ୍ଣବେ ନମଃ। ଏଇଟା ହେଉଛି ଭଗବାନଙ୍କର 12ଟା ନାମ। ଆପଣମାନେ ଡେଲି ସ୍ମରଣ କରିବେ। ତାପରେ ଭଗବାନଙ୍କର ଆଳତି କରିନେବେ। ଭଗବାନଙ୍କର ଆଳତି କରିସାରିଲା ପରେ ଆଳତି ସମସ୍ତଙ୍କୁ ଦେଖିଦେବେ ଭଗବାନକେ। ଆଉ ଦେଖନ୍, ଯେତେବେଳେ ଭଗବାନଙ୍କର ପୂଜା ଆସେ, ସବୁ ଲାଲ ରଙ୍ଗର ଏକା ପ୍ରୟୋଗ କରିବେ। ଆପଣ ନିଜେ ବି ଲାଲ ରଙ୍ଗ ବସ୍ତ୍ର ଧାରଣ କରିବେ, ଲାଲ ରଙ୍ଗର ସବୁ ଭଗବାନଙ୍କୁ ଅର୍ପଣ କରିବେ, ଭୋଗ ରାଗ ବି। ଆଉ ଏଇନା ଖାସ୍ କିନା ଭୋଗ ମୁଆଁରେ କୁହାଯାଏସି, ମୁଆଁ ଭୋଗ କରାଯାଏସି, ମାନେ ଫୁଲାଲେ ଯେନ୍ଟା ଆମେ କହେସୁଁ, ଗୁଡ଼ରେ ପାଇକିନା ସେଟା ମୁଆଁ ବନାଯାଏସି, ସେଟା ଭୋଗ ଲାଗ୍ସି। ଆଉ ଗୁଡ଼ ପାଣି ଯେନ୍ଟାକି ପଣା କୁହାଯାଏସି, ନହେଲେ ଆପଣ ଦହିର ପଣା ବି ବନେଇ ପାରବେ, ଯେନ୍ଟା ଆପଣ ଚାହିଁବେ କରିପାରିବେ। ଆଉ ଭଗବାନଙ୍କର ବୀଜ ମନ୍ତ୍ର ବି ଆପଣଙ୍କୁ କହିଦେଉଛେ। ଓମ୍ ହ୍ରାଂ ହ୍ରିଂ ହ୍ରୌଂ ସହ ସୂର୍ଯ୍ୟାୟ ନମଃ। ନହେଲେ ଆଉ ଗୋଟେ ବୀଜ ମନ୍ତ୍ର କହିପାରିବେ, ଓମ୍ ହ୍ରିଂ ସୂର୍ଯ୍ୟାୟ ନମଃ। ଏଇଟା ବି ହେଉଛି ଭଗବାନଙ୍କର ବୀଜ ମନ୍ତ୍ର। ଆପଣଙ୍କୁ ଯାହା ଇଚ୍ଛା ଲାଗ୍ବା, ଯେନ୍ଟା ମନ୍ତ୍ର ନେଇକିନା ଜପ କରିପାରିବେ। ଆଉ ତାପରେ ଆଳତି କରିସାରିଲା ପରେ ଭଗବାନଙ୍କ ପାଖରେ କ୍ଷମା ପ୍ରାର୍ଥନା କରିନେବେ, ଦକ୍ଷିଣା ବି ଚଢ଼େଇ ନେବେ। ଆଉ ଆପଣ ଭଗବାନଙ୍କର ମନ୍ତ୍ର ସବୁ ଜପ କରିବେ, ବ୍ରତ କଥା ପଢ଼ିବେ। ଆଉ ଯେନ୍ ଦିନ ଉଦ୍ୟାପନ କରିବେ, ସେଦିନ ଗୋଟେ ବ୍ରାହ୍ମଣ ଡାକିକିନା ଭଲସେ କରିନେବେ। ଦେଖ, ଯେତେବେଳେ ଆପଣମାନେ ସଂକଳ୍ପକୁ ସେତେବେଳେ ଆପଣ ଭଗବାନଙ୍କ ପାଖେ ମନୋକାମନା କହିବେ ଆଉ କେତେ ଆପଣ ବ୍ରତ କରିବା ଚାହୁଁଛନ୍, ମାନେ ଏକ କଣ୍ଟିନ୍ୟୁ ଏକ ବର୍ଷ କରିବେ କି ଖାଲି ପୁଷ ମାସର 3 ବର୍ଷ, 7 ବର୍ଷ କି 5 ବର୍ଷ କରିବା ଲାଗି ଚାହୁଁଛନ୍, ସେଟା ଆପଣମାନେ କହିବେ। ଆଉ ବିଧିବିଧାନରେ ଲାଷ୍ଟ ପାଳିରେ ଉଦ୍ୟାପନ ବି କରିବେ। ଆଉ ଏ ବ୍ରତରେ ନୁନ୍ ନି ଖିଆଯାଏ, ମାନେ ଲୁଣ ନି ଖିଆଯାଏ, ତ ଆପଣମାନେ ଫଳାହାର କରିବେ ବା ମିଠା ଜିନିଷ ଖାଇପାରିବେ। ଆଶା କରୁଛେ ଆଜି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବା। ଯଦି ଭଲ ଲାଗିଛେ ତ ଭିଡ଼ିଓକେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ। ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।